ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। ବାଲ୍ୟ ବିବାହ ଆଇନ କଡ଼ାକଡ଼ି କରିବା ସହ ସଚେତନତା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବ। 2029 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ନେଇ ଆଜିଠାରୁ ଭୁବନେଶ୍ୱରରେ ଗଡ଼ିଛି ସଚେତନତା ରଥ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଶୁଭାରମ୍ଭ କରିଥିବା ବେଳେ 100 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ବାଲ୍ୟ ବିବାହ ଜଘନ୍ୟ ସାମାଜିକ ଅପରାଧ। ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଓଡ଼ିଶାକୁ 2029 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ କରିବାକୁ କରାଯାଇଛି ଯୋଜନା, ଯେଉଁଥିପାଇଁ ରବିବାର ଭୁବନେଶ୍ୱରରୁ ଗଡ଼ିଛି ସଚେତନତା ରଥ। ବାଚସ୍ପତି ସୁରମା ପାଢ଼ୀ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି, ଯାହା ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ସ୍କୁଲ କଲେଜରେ ସଚେତନତା ବାଣ୍ଟିବ। ଏହି ଅବସରରେ ଶପଥପାଠ କରାଇଛନ୍ତି ବାଚସ୍ପତି। ବାଲ୍ୟ ବିବାହ ମୁକ୍ତ ପୋଷ୍ଟରର ମଧ୍ୟ ଉନ୍ମୋଚନ କରିଛନ୍ତି। ବାଲ୍ୟ ବିବାହକୁ ରୋକିବାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା, ବାଲ୍ୟ ବିବାହ କରାଉଥିବା ଏବଂ ବିବାହରେ ସାମିଲ ହେଉଥିବା ବ୍ୟକ୍ତି ବିଶେଷଙ୍କୁ କେଉଁ ଦଣ୍ଡ ମିଳିବ ସେ ନେଇ ସତର୍କ କରିବା।
ପ୍ରତ୍ୟେକ ହାଇସ୍କୁଲର ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅଧିକାରୀ ରୂପେ ଚାଇଲ୍ଡ ବାଲ୍ୟ ବିବାହ ନିରୋଧ ପାଇଁ ତାର ଅଧିକାରୀ ରୂପେ ସେ ଦାୟିତ୍ୱ ଦେଇଛନ୍ତି। ଏବଂ ଏ କଥା ପ୍ରଘଟ ଖୁବ୍ ଶୀଘ୍ର ଆଜିକାଲି ଏଇଥିପାଇଁ ହେଉଛି ଯେ କେଉଁଠି ନା କେଉଁଠି ସମାଜରେ ସମ୍ବେଦନଶୀଳ ଲୋକ ଅଛନ୍ତି। ମୁଁ ଆହ୍ୱାନ କରୁଛି ସେହି ସମ୍ବେଦନଶୀଳ ବ୍ୟକ୍ତି ବିଶେଷମାନେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ କିଭଳି ଏଭଳି କାର୍ଯ୍ୟକ୍ରମ ଯେଉଁଠି ହେଉଛି ତାର ଖବର ଦିଅନ୍ତୁ। 3ଟି ହେଲ୍ପଲାଇନ୍ ନମ୍ବର ଅଛି, ତାର ସୁଯୋଗ ଲାଭ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ପ୍ରଥା ଉନ୍ମୂଳିତ ହେବ, ଶେଷ ହେବ।
ମା ମାନେ ଦେଖି ଆସୁଛନ୍ତି କି ସେମାନେ ବି ନିଜେ କମ୍ ଏଜ୍ରେ ବାହା ହେଇଛନ୍ତି ନା, ତ ସେମାନେ ବି ପିଲାମାନଙ୍କୁ ଚାହୁଁଛନ୍ତି କି ଆମେ ସେଇ ବୟସରେ ବାହା କରିଦେଲେ ଏବେ ଭଲ ପ୍ରସ୍ତାବଟା ମିଳିଲା, ଆଗକୁ କାଳେ ନ ମିଳିବ, ସେଟା ସେମାନେ ଭାବିକି ବାହାଘର ଠିକ୍ କରିଦିଅନ୍ତି। ବାର୍ତ୍ତା ଦେବା କୌଣସି ଏମିତି କ୍ୟାମ୍ପେନିଂ କରିକି ସ୍କୁଲରେ ଯାଇକି, କାହିଁକିନା ସ୍କୁଲ ଏଜ୍ଟା ହିଁ ସବୁଠୁ ଇଏ ଭଲ ଏଜ୍ କି ସେଇ ଟାଇମ୍ରେ ଯାଇକି ଆମେ କହିପାରିବା ଲୋକମାନଙ୍କୁ, ପିଲାମାନଙ୍କୁ ବୁଝେଇ ପାରିବା କି ଏଇଟା ବାହାଘର ଟାଇମ୍ ନୁହଁ।
ମୋ ଘରର ରୁଚିକା ସେଣ୍ଟର ଦିଦି, ଆମର ଯିଏ ମେନ୍ ବୁଧୁ ଦିଦି, ସେମାନେ ତାଙ୍କୁ ମୁଁ କହିଲି ଯାଇକି ଯେ ନାଇଁ, ମୁଁ ଏତେ ଜଲ୍ଦି ମ୍ୟାରେଜ୍ କରିବିନି, କିନ୍ତୁ ମୋ ଘର ଲୋକ ଜବରଦସ୍ତି ମୋତେ ମ୍ୟାରେଜ୍ କରାଉଛନ୍ତି। ତ ମୋ ଘର ଲୋକ ଯାଇକି ଆମ ଦିଦି ଯାଇକି କଥା ହେଲେ ଘର ଲୋକଙ୍କ ସହିତ, ଘର ଲୋକଙ୍କ ସହିତ ମିଟିଂ ବସେଇଲେ, ଘର ବୁଝେଇଲେ ସମସ୍ତଙ୍କୁ। ତାପରେ ସେଇଠୁ ସେ ତାହା ମାନେ ଆଉ ମ୍ୟାରେଜ୍ ହେଲା ନାହିଁ, ସମସ୍ତେ ବୁଝିଲେ।
ସର୍ଭେ କହୁଛି ଦେଶରେ 23 ଭାଗ ପିଲା ଉପଯୁକ୍ତ ବୟସ ପୂର୍ବରୁ ବିବାହ କରୁଛନ୍ତି। ଓଡ଼ିଶାରେ ଏହି ହାର ଶତକଡ଼ା 20 ଭାଗ। କିନ୍ତୁ ଓଡ଼ିଶାର 11ଟି ଜିଲ୍ଲା ଜାତୀୟ ହାରଠାରୁ ଉର୍ଦ୍ଧ୍ୱରେ ରହିଛି। ନବରଙ୍ଗପୁର 39% ଏବଂ ନୟାଗଡ଼ରେ 36% ରହିଛି। ଖୋର୍ଦ୍ଧା, ପୁରୀ, ଯାଜପୁର ଏବଂ ଜଗତସିଂହପୁରରେ ଜିଲ୍ଲା ପ୍ରଶାସନ 12 ଲକ୍ଷ ଲୋକଙ୍କୁ ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ ଶପଥପାଠ କରାଯାଇଛି। 450 ଗାଁ ଓ 300ରୁ ଅଧିକ ଧର୍ମାନୁଷ୍ଠାନକୁ ବାଲ୍ୟ ବିବାହ ମୁକ୍ତ କରାଯାଇଛି। 5500 ବାଲ୍ୟ ବିବାହ ବନ୍ଦ କରାଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ହଷ୍ଟେଲ ୱାର୍ଡେନମାନଙ୍କୁ ବାଲ୍ୟ ବିବାହ ନିରୋଧୀ ଅଧିକାରୀ ଭାବେ ଘୋଷଣା କରିବା ସହ ବ୍ୟାପକ ସଚେତନତା କରାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ବବିତା ପାତ୍ର କହିଛନ୍ତି।
ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଆପଣଙ୍କର ୟୁଡି ଏବଂ ଆପଣଙ୍କର ଆରଡି ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଗ୍ରାମ୍ୟ ବାଲ୍ୟ ସଭା ହେଉଛି, ଯେଉଁଟାକି ସଚେତନତା କରାଯାଉଛି ସେମାନଙ୍କର ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ। ସେଇଭଳି ଭାବରେ ପ୍ରତ୍ୟେକ ସ୍କୁଲରେ ମଧ୍ୟ ଆପଣ ଦେଖିବେ, ସେଇଠି ମଧ୍ୟ ଆମର ସଚେତନତା କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ 100 ଡେଜ୍ ପରେ ମଧ୍ୟ ଯଦି ଏଇଭଳି ଭାବରେ ମାନେ ଆମେ କିଭଳି ଭାବରେ ଏଇଟାକୁ 0%କୁ ନେଇକି ଆସିପାରିବା, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି।
ପରିବାରର ବୋଝ ମୁଣ୍ଡେଇବାକୁ ସେ ଯେତେବେଳେ ଚାହୁଁନାହାନ୍ତି, ଯେତେବେଳେ ତାଙ୍କର ବୟସ ହେଇନି ସେତେବେଳେ ସେ ବୋଝଟା ମୁଣ୍ଡଉଛନ୍ତି। ତାଙ୍କର ଯେଉଁ ଛୁଆଟି ଜନ୍ମ ହେଉଛି ସେ ମଧ୍ୟ ବହୁ କ୍ଷେତ୍ରରେ ବିକଳାଙ୍ଗ ହୋଇକରି ଜନ୍ମ ହେଉଛି। ସୋ ବହୁତ ପ୍ରକାର କ୍ଷତି ହେଉଛି ଏବଂ ସାମଗ୍ରିକ ଭାବରେ ଆମ ଦେଶର ମଧ୍ୟ ଏଇଟା କ୍ଷତି ହେଉଛି। ତ ତେଣୁ ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ 2029 ମସିହା ସୁଦ୍ଧା ଭାରତବର୍ଷରେ ସମ୍ପୂର୍ଣ୍ଣ ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ କରାଯିବ। ସେଥିପାଇଁ କି ହୋଲ୍ ଅଫ୍ ସୋସାଇଟି ଆପ୍ରୋଚରେ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିବେ।
ସଭିଏଁ ମିଶି ବାଲ୍ୟ ବିବାହକୁ ମୂଳପୋଛ କରିବା, ସବୁ କିଶୋର କିଶୋରୀଙ୍କୁ ଅଧିକାର ଦେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।